ସେତେବେଳେ ମୁଁ ମିଛ କହିଥିଲି ଘରେ, ସେତେବେଳେ ତ ଜାଣିନଥିଲେ କେହି, ସିଏ ହିଁ ଜାଣିଥିଲା, ମୋ ଭଉଣୀ ହିଁ ଜାଣିଥିଲା କି ଦିଦି କୁଆଡ଼େ ଯାଉଛି ବୋଲି କି କାହା ସାଙ୍ଗରେ ଯାଉଛି ବୋଲି। ଜଣକୁ ଭାଇରାଲ ହବାର ଅଛି, ସେଇଟା ତାର ୱେଟା ଯେମିତି ହେଇଥାଉ, ଖରାପ ହେଇଥାଉ ଆଇଦର ଭଲ ହେଇଥାଉ, ସିଏ ମୋତେ ସପୋର୍ଟ କରନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରେ। ତ ସେଇ ଭିତରେ ହିଁ ଚାଲିଛି ଆମର। ଆମେ ଆଉ ବେଶୀ ବହୁତ ବଡ଼ ଝଗଡ଼ା ଆଜି ପର୍ଯ୍ୟନ୍ତ ଆମ ଭିତରେ କିଛି ହେଇନି। ତ ସେମିତି ହିଁ ଚାଲିଛି, ଭଗବାନ ଜାଣନ୍ତି କେତେ ଦିନ।
ଯଦି ଦେଖିବା, ଆପଣ ଜବ୍ କରୁଛନ୍ତି, ଭାଇ ବି ଜବ୍ କରୁଛନ୍ତି, ତ ଯୋଉ ରିଲ୍, ଯୋଉ ପୁରା ହାଇଲାଇଟ୍ ବାଲା ରିଲ୍ ସବୁ ଯାଉଛି, ତାକୁ ବନେଇବାକୁ ଟାଇମ୍ କେତେବେଳେ ହଉଛି?
ଏଇ ଟାଇମଟା, ଇଭିନିଂ ଟାଇମଟା ହିଁ ସବୁବେଳେ ଆମେ ଇଭିନିଂ ଟାଇମଟାକୁ ହିଁ ୱେଟ୍ କରିଥାଉ। ୟୁଟ୍ୟୁବରେ କିଛି ସର୍ଟସ୍ ହେଲା କି ଇନଷ୍ଟାଗ୍ରାମ ପାଇଁକି କିଛି ରିଲ୍ସ ହେଲା, ଏଇ ଟାଇମ୍ ହିଁ ଆମେ ୟୁଜ୍ କରୁ।
ଆଉ ବହୁତ ଜଣ ଆମେ ଦେଖିଛୁ ସୋସିଆଲ ମିଡ଼ିଆକୁ ନେଇକି ମାନେ ଗଲତ ଫାଇଦା ତାର ଉଠାନ୍ତି, ଅଲଗା ଅଲଗା ଟାଇପ୍ର ଭିଡ଼ିଓ ପକାନ୍ତି, ବଟ୍ ଆପଣଙ୍କର ପୁରା ଟ୍ରାଡିସନାଲ ଗେଟଅପ୍ରେ ଶାଢ଼ୀ ପିନ୍ଧିକି, ତା ସହିତ ପୁରା ଧୁମଧଡ଼ାକା ଡ୍ୟାନ୍ସ।
ହଁ, ଶାଢ଼ୀ ପିନ୍ଧିକି ହିଁ ମୁଁ ସବୁବେଳେ କରେ, କାହିଁକିନା ଶାଢ଼ୀ ପିନ୍ଧିଲେ ହିଁ ଲୋକମାନେ ବେଶୀ ଭଲ ପାଆନ୍ତି। ଏବେ ତ ବ୍ୟାଡ୍ କମେଣ୍ଟ ବି ଆସୁଛି ମୋତେ, ମୁଁ ଏବେ ଅଳ୍ପ ଦିନ ହବ ନୋଟିସ୍ କରୁଛି।
ନାଇଁ, ପ୍ରଥମରୁ ବି ଆସିନି, ଏତେ ବ୍ୟାଡ୍ କମେଣ୍ଟ ଆସିନି। ଗୋଟେ ଦିଟା, ଗୋଟେ ଦିଟା ବାସ୍। ନହେଲେ ମତେ ଲାଗୁଛି କି ମାନେ ନିଜ ଲୋକମାନେ ଯଦି କରୁଥିବେ, ମେସେଜ କରୁଥିବେ ଅଲଗା ଫେକ୍ ଆଇଡି ବନେଇକିରି, ନହେଲେ ଅଲଗା ବାହାର ଲୋକ କେହି ମେସେଜ ଏମିତି କରନ୍ତିନି ଯାହାକି ଆମକୁ କଷ୍ଟ ହବ, ସେମିତି କିଛି କରିନାହାନ୍ତି।
ବହୁତ ବେଶୀ ବ୍ୟାଡ୍ କମେଣ୍ଟ ତ ନୁହଁ, ମାନେ 80, 90%। ହଁ, ପଜିଟିଭ ହେଲେ 10% ବ୍ୟାଡ୍ କମେଣ୍ଟକୁ, ମାନେ ନେଗେଟିଭ ଜିନିଷକୁ କିଏ ଦେଖୁଛି? ତ ମୁଁ ସେଗୁଡ଼ା ସବୁ ସାଇଡ୍ କରେ, ମୁଁ ବିଲକୁଲ ସେସବୁରେ ଧ୍ୟାନ ଦିଏନି ଆକ୍ଚୁଆଲି।
ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଯଦି ନେକ୍ସଟ କୋଉ ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଯଦି ଆପଣଙ୍କୁ କାଷ୍ଟ କରାଗଲା, ରାଜି ହେବେ?
100%। ହିରୋ ମୋ ହଜବେଣ୍ଡ।
ମୁଣ୍ଡରେ ହାତ ଦେଇ ସାରିଲେଣି।
ହିରୋ ମୋ ହଜବେଣ୍ଡ।
ହଁ, ନିଶ୍ଚିନ୍ତ, ଚାନ୍ସ ମିଳିଲେ କିଏ ଛାଡୁଛି?
ଭାଉଜ, ମୁଁ ଗୋଟେ କଥା ପଚାରିବି, ଆପଣ ଏତେ ସୁନ୍ଦର ଅଛନ୍ତି, ଆକ୍ଟିଂ ଲାଇନରେ କାହିଁ ଗଲେନି, ସିରିଏଲ ଫିରିଏଲ କାହିଁ ଗଲେନି?
ସିରିଏଲରେ ସେତେବେଳେ 2017ରେ ମୁଁ ଯାଇଥିଲି। ଆକ୍ଚୁଆଲି ମୋର ସେତେବେଳେ ସିରିଏଲ ଯେଉଁ ଟାଇମ୍ରେ ଚାଲିଥିଲା, ରାନୀ ସିରିଏଲ, ଦୁର୍ଗା ସିରିଏଲ, ତ ସେଇଟା ତାଙ୍କର ଗୋଟେ ସୁଟିଂ ଥିଲା ନ୍ୟୁ ଇୟର୍ର, ତ ସେଇଥିରେ ମୁଁ ଡ୍ୟାନ୍ସ କରିଥିଲି ଯେଉଁମାନେ ଲିଡ୍ ଆର୍ଟିଷ୍ଟ ଥାଆନ୍ତି ସେଇମାନଙ୍କ ସହିତ। ତାପରେ ସେ ମୋତେ ଡକେଇଥିଲେ ବି ଆଉ ଥରେ, ମୋତେ ଘରେ ଟିକେ ଛାଡ଼ିଲେନି, କାହିଁକିନା ଫାର୍ଷ୍ଟ ଡେ ମୁଁ ଯେଉଁଦିନ ଯାଇଥିଲି ସେଦିନ ପୁରା ହୋଲ୍ ନାଇଟ୍ ସୁଟିଂ ଚାଲିଥିଲା। ମୁଁ ଗଲି 4ଟା ବେଳେ, ଗାଁରୁ ଯାଇଛି 4ଟା ବେଳେ ଗଲି, ରିଟର୍ନ କଲାବେଳକୁ ତା ଆର ଦିନ 9ଟା ହେଇଗଲା। ତ ଯେହେତୁ ହୋଲ୍ ନାଇଟ୍ ସୁଟିଂ ଚାଲିଲା, ସେଥିପାଇଁ ଘରେ ଆଉ ମନା କଲେ, ନାହିଁ, ଇଏ ହବନି।
ବାହାଘର ପରେ ଭାଇଙ୍କ ସହିତ ଆପଣ ଅଛନ୍ତି, ଏବେ ଯଦି ଅପରଚୁନିଟି ଆସେ ମନା କରିବେ?
ସେମିତି ଦେଖିବା, ପରେ ଡିସାଇଡ୍ କରିବାକୁ ପଡ଼ିବ କ'ଣ ହବ ନାହିଁ ବୋଲି, କାହିଁକିନା ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଟେକିଂ ସେଇଥିରେ। ମୁଁ ଗୋଟେ ଥର ଯାଇକି ବି ଜାଣି ଯାଇଛି ବହୁତ ଟାଇମ୍। ନାଇଁ, ଗୋଟେ ଥର ନୁହଁ, ଆମର ଫାର୍ଷ୍ଟ ଦେଖା ବି ଯୋଉଠି ହେଇଥିଲା ସେଇଟା ବି ଗୋଟେ ସୁଟିଂରୁ ମୋର।
ଭାଇ କହିଲେ ନା ରାସ୍ତାରେ ଯାଉଥିଲେ ଆପଣ ଦେଖିଲେ?
ଫାର୍ଷ୍ଟ ମିଟ୍ ଆମେ ଦି ଜଣ ଦି ଜଣଙ୍କୁ ଦେଖା କରିଥିଲୁ ଯୋଉଟା, ସେଇଟା ଗୋଟେ ସୁଟିଂ।
ସେଟା ଗୋଟେ ମାନେ ଡ୍ୟାନ୍ସ ଥିଲା, ଆମ ମୁଭିର ଡ୍ୟାନ୍ସ ଥିଲା, କୋଣାର୍କରେ ଥିଲା, ତ ମତେ ତାକୁ ନେଇକି ଯିବାକୁ ପଡିଥିଲା, ସେଇଠି ଫାଷ୍ଟ ମିଟ୍ ହେଇଥିଲା ଆଉ।
ଆକ୍ଚୁଆଲି ସେତେବେଳେ ମୁଁ ମିଛ କହିଥିଲି ଘରେ, ସେତେବେଳେ ତ ଜାଣିନଥିଲେ କେହି, ସିଏ ହିଁ ଜାଣିଥିଲା, ମୋ ଭଉଣୀ ହିଁ ଜାଣିଥିଲା କି ଦିଦି କୁଆଡ଼େ ଯାଉଛି ବୋଲି କି କାହା ସାଙ୍ଗରେ ଯାଉଛି ବୋଲି। ତ ମୋତେ ସେତେବେଳେ ମିଛ କହିବା ପାଇଁ ପଡ଼ିଥିଲା। ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା, ମୁଁ ତାକୁ କହିଲି,
ଆରମ୍ଭ ହେଇଥିଲା।
ମୁଁ ଘରେ କହିଲି କି ମୁଁ ତା ସହିତ ଯାଉଛି, ମୋ ସୁଟିଂ ଅଛି, ମୁଁ ତା ସହିତ ଯାଉଛି। ତାପରେ ହଁ, ତା ସହିତ ତ ମୁଁ ଏମିତି ବି ଯାଏ ନର୍ମାଲି, ସମସ୍ତେ ଜାଣିଛନ୍ତି, ତ ତା ସହିତ ମୋତେ ଇଜିଲି ଛାଡ଼ିଥିଲେ ଘରେ। କିନ୍ତୁ ଯାଇଥିଲି ଆକ୍ଚୁଆଲି ମୁଁ ଆଙ୍କ ସହିତ। ଏବେ ମୋ ମମି ଦେଖୁଥିବ ଭିଡ଼ିଓ।
ଏବେ ତ ବାହାଘର ସରିଲାଣି, ଆଣ୍ଟି ଦେଖିକି ବି କିଛି କହିବେନି, ବାସ୍ କହିବେ କି ୟା ଆପଣଙ୍କ ଉପରେ ଆଉ କିଛି ଆକ୍ସନ ନିଆହବନି, ଆକ୍ସନ ନିଆହବ ଆପଣଙ୍କ ସାନ ଭଉଣୀଙ୍କ ଉପରେ।
ଏବେ ମମି ଦେଖିଲେ ଭିଡ଼ିଓ କହିବ, ଆରେ ସେଦିନ ମିଛ କହିଥିଲା।
ପର୍ଦ୍ଦା କରିଥିଲେ ଆପଣଙ୍କ ସାନ ଭଉଣୀ।
ହଁ, ନାଇଁ, ରିଟର୍ନ କଲା ବେଳେ ମୋ ବେଷ୍ଟ ଫ୍ରେଣ୍ଡ ମୋ ସାଙ୍ଗରେ ଥିଲା, ଇଏ ବି ଥିଲେ, କିନ୍ତୁ ଗଲାବେଳେ ମୋତେ ନେଇକି ଯାଇଥିଲେ ସେଠି ଛାଡ଼ିବା ପାଇଁ।
ଆଉ ଭାଉଜ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ଏବେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ବହୁତ ସାରା କପଲ ମାନଙ୍କୁ ଆଉ ଟିକେ ଟିକେ ଝଗଡ଼ା ହେଲା ମାନେ ତାଙ୍କ ଭିତରେ ଯୋଉ ଝଗଡ଼ାଟାକୁ ସୋସିଆଲ ମିଡ଼ିଆରେ ଆଣିକି ରଖୁଛନ୍ତି, ବିଭିନ୍ନ ପ୍ରକାର ଭିଡ଼ିଓ କରୁଛନ୍ତି, ଇମୋସନାଲ ଭିଡ଼ିଓ କରୁଛନ୍ତି କାନ୍ଦିକି, ତାଙ୍କୁ ମାନେ ଗୋଟେ ସିମ୍ପାଥି ଟାଇପର ସେମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି। ଏଇଟା କେତେ ଦୂର ଠିକ୍?
ନା, ଏଇଟା ଠିକ ନୁହଁ। ଏଇଟା କେବେ ବି ମାନେ ଘର କଥା ବାହାରେ କହିବାଟା ବିଲକୁଲ ବି ଠିକ ନୁହଁ। ଭାଇରାଲ ହବା ପାଇଁ ବହୁତ ମାନେ ପରିଶ୍ରମ କର। ସେମିତି ନାହିଁ କି ଏମିତି ଇଜିଲି ନିଜେ ଖରାପ ହେଇକି ଭାଇରାଲ ହବାର ମତଲବ କ'ଣ? ମୁଁ କହିବି ମୋ ହଜବେଣ୍ଡ ଖରାପ କି ମୁଁ ଖରାପ, ସୋସିଆଲ ମିଡ଼ିଆରେ କହିକି ମୁଁ ଭାଇରାଲ ହେଇକି ଲାଭ କିଛି ଅଛି? କିଛି ବି ନାହିଁ। ତ କାହିଁକି ନିଜକୁ ଖରାପ କରିବା? ଯଦି ଭାଇରାଲ ହଉଛେ ତ ଭଲରେ ହବା, ଲୋକ ପଜିଟିଭଟା ଦେଖନ୍ତୁ।
ତ ଯୋଉମାନେ ଏମିତି କରୁଛନ୍ତି କି ତାଙ୍କ ତାଙ୍କ ଭିତରେ ଝଗଡ଼ା, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହଉଛି, ତାକୁ ସୋସିଆଲ ମିଡ଼ିଆରେ ଆଣିକି ହାଇଲାଇଟ୍ କରିଦଉଛନ୍ତି, ଦେନ୍ ପୁଣି କିଛି ଦିନ ପରେ ପୁଣି ମିଶିକି ସେମାନେ ରହୁଛନ୍ତି, ଏଇଟା କ'ଣ ମାନେ ଭାଇରାଲ ହବାର ଗୋଟେ ଟ୍ରିକ୍?
ହେଇଥାଇପାରେ ସେଇଟା ଭାଇରାଲ ହବାର ଗୋଟେ ଟ୍ରିକ୍। ମାନେ ଜଣକୁ ଭାଇରାଲ ହବାର ଅଛି, ସେଇଟା ତାର ୱେଟା ଯେମିତି ହେଇଥାଉ, ଖରାପ ହେଇଥାଉ ଆଇଦର ଭଲ ହେଇଥାଉ, ତ ସେ ତାଙ୍କୁ ଖରାପ ୱେଟା ସେ ବାଛି ନଉଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ମୁଁ କହିବି ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ ଦେଖୁଛନ୍ତି। ମୁଁ ଯେମିତି କହିଲି, ମୋତେ ବି ବ୍ୟାଡ୍ କମେଣ୍ଟ ଆସୁଛି, ତ ସେମିତି ଲୋକ ମଜାକ ଉଡ଼େଇବେ। ଘରେ ଆମର କ'ଣ ହେଉଛି କ'ଣ ନାହିଁ, ମୁଁ ଯଦି ସୋସିଆଲ ମିଡ଼ିଆରେ ସେଇଟା ସେୟାର କରିବି, ଲୋକ ମୋର ମଜାକ ଉଡ଼େଇବେ। ନାଇଁ କି ମୋତେ ପଜିଟିଭ, କିଛି ଲୋକ ତ ପଜିଟିଭ ମେସେଜ କରିବେ କି ହଁ ନାଇଁ ଏମିତି ହେଇଗଲା କି ସେମିତି ହେଇଗଲା ବୋଲି, କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି କି ମଜାକ ଉଡ଼େଇବେ। ତ ଆମେ କାହାର ମଜାକ କାହିଁକି ବନେଇବା ସେ?
ତେବେ ଯଦି ଆମେ କହିବା କି ବହୁତ ସାରା ରିଲେସନସିପ୍ ମଧ୍ୟ ଏହା ପାଇଁ ଭାଙ୍ଗି ଯାଉଛି, ତ ଆପଣଙ୍କର 8 ବର୍ଷର ଭଲ ପାଇବାଟା ଯୋଉ ବଣ୍ଡିଙ୍ଗଟା ରହିଛି, କାହାର ନଜର ନ ଲାଗୁ ସେଥିପାଇଁ, ତ ଯୋଉ ବଣ୍ଡିଙ୍ଗଟା ରହିଛି ତା ପଛରେ ଯୋଉ ମୂଳ ମନ୍ତ୍ରଟା ରହିଛି, ଯୋଉ ରାଜଟା ରହିଛି, କ'ଣ?
ସେମିତି ରାଜ କିଛି ନାହିଁ, ବାସ୍ ସିଏ ମୋତେ ସପୋର୍ଟ କରନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରେ। ତ ସେଇ ଭିତରେ ହିଁ ଚାଲିଛି ଆମର। ଆମେ ଆଉ ବେଶୀ ବହୁତ ବଡ଼ ଝଗଡ଼ା ଆଜି ପର୍ଯ୍ୟନ୍ତ ଆମ ଭିତରେ କିଛି ହେଇନି। ତ ସେମିତି ହିଁ ଚାଲିଛି। ଭଗବାନ ଜାଣନ୍ତି କେତେ ଦିନ। ମୁଁ ଚାହୁଁଛି କି ସାରା ଲାଇଫ ଏମିତି ହିଁ ଚାଲୁ, କାହିଁକିନା ଆଜିକାଲି ଦେଖିଥିବ ବହୁତ କପୁଲଙ୍କ ଭିତରେ ଡିଷ୍ଟର୍ବାନ୍ସ ହଉଛି, ତ ସେଇଟା ଆମ ଲାଇଫରେ କେବେ ନ ଆସୁ।
ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି କି ପ୍ରେମିକା ଆଉ ପତ୍ନୀ ଦିଟାଙ୍କ ଭିତରେ ଫରକଟା କ'ଣ, ସମାନ ସାମଞ୍ଜସ୍ୟଟା କ'ଣ?
ପ୍ରେମିକା ମତଲବ ନିଜ ଇଚ୍ଛାରେ, ମାନେ ସିଏ ଯୋଉଟା କୁହେ, ମାନେ କିଛି ନଥାଏ, ମାନେ ଏଇଟା ମୁଁ ଆଜି ଦରକାର, ଏଇଟା ଦରକାର, ସେଇଟା କରିବି, ଏଇଟା କରିବି, ଏଇଟା କୁହେ। ବାହାଘର ପରେ ଯୋଉଟା ପତ୍ନୀ ହୁଅନ୍ତି, ସେମାନେ ଆଉ ସେତେ ମାନେ ହଁ ଆଡଜଷ୍ଟ କରନ୍ତି। ତାପରେ ବି ମାନେ କିଛି କୁହନ୍ତି ନା ଏଇଟା ଦରକାର, ସେଇଟା ଦରକାର, ସେମିତି ବି ଆଉ କିଛି ନଥାଏ, କାରଣ ସେଇଟା
ମତେ ଫିଲ୍ କରିକି କହୁଛନ୍ତି। ଆକ୍ଚୁଆଲି ମୁଁ ଆଗରୁ ଆଗରୁ ଡିମାଣ୍ଡ କରେ, ଏବେ ତାଙ୍କ ସହିତ ରହିଲା ପରେ ଆଡଜଷ୍ଟ କରୁଛି। ତ ସେ ସେଇଟା ମତେ ହିଁ ଫିଲ୍ କରିକି କହୁଛନ୍ତି, ତୁ ମାନେ ମ୍ୟାରେଜ ପୂର୍ବରୁ ଏମିତି ଥିଲି, ମୁଁ ଡିମାଣ୍ଡ କରୁଥିଲି ସବୁ ଜିନିଷରେ, ଆଉ ସ୍ତ୍ରୀ ହେଲା ପରେ ଆଡଜଷ୍ଟ କରିବା ଶିଖିଗଲି।
ଭାଇ, ଏମିତି କେବେ ସିଚୁଏସନ ହେଇଛି, ମାନେ ଯୋଉ କୁହନ୍ତି ନା ସ୍ୱାମୀର ସବୁଠୁ ଟଫ୍ ସିଚୁଏସନରେ ସବୁଠୁ ସାଥ ଦିଏ ତା ସ୍ତ୍ରୀ, ସେମିତି କେବେ ଆପଣ ଫେସ୍ କରିଛନ୍ତି?
ହଁ, ସବୁ କ୍ଷେତ୍ରରେ ମୋ ପାଖରେ ଥାଏ ସବୁ ନା, ସବୁ କ୍ଷେତ୍ରରେ ମତେ ମାନେ ଏଇଟା ଭୁଲ ହବ କି ସେଇଟା ଠିକ ହବ କି ସେଇଟା କଣ ହବ, ସେ ସବୁ ଜିନିଷ ମତେ କୁହେ ନା ଏଇଟା କଲେ ଠିକ ହବ, ସେଇଟା କଲେ ଭୁଲ ହବ, ସେ ମତେ କୁହେ। ଏଇଟା ହିଁ ମତେ ବହୁତ ଭଲ ଲାଗେ ଯାହାକି।
ଆପଣଙ୍କୁ ଭାଇ ସଜେସନ ମାଗନ୍ତି ନା ଆପଣ ଆପଣଙ୍କ ଆଡୁ ଦିଅନ୍ତି?
ସବୁଥିରେ ସଜେସନ ମାଗନ୍ତି ସେ, ସବୁଥିରେ ସଜେସନ ମାଗନ୍ତି।
ପ୍ରପର ଘରଣୀ।
ସେଇଟା ତ ସିଏ କହିବେ, ତ ମୁଁ ଜାଣିନି ମୁଁ ପରଫେକ୍ଟଲି ଗୋଟେ ଘରଣୀ ହେଇପାରିଛି କି ନାହିଁ।
ନାଇଁ, ସବୁ ଗୁଣ ତା ପାଖରେ ଅଛି। ଏମିତି ନାହିଁ କି ଏଇ ଗୁଣ ନାହିଁ ବୋଲି, ସବୁ ଗୁଣ ପୁରା ଭରି ହେଇକି ଅଛି। ହଁ, ବେଶୀ ହଉଛି ଝଗଡ଼ା।
ତମେ କହୁଛ ସେ ଟ୍ୟାଗଲାଇନ ବନେଇଦେବେ ଏଇଟାକୁ।
ଭାଉଜ, ବାହାଘର 2 ବର୍ଷ ହେଇଗଲା, ଆଉ ଘରକୁ ନୂଆ ଅତିଥି କେବେ ଆସୁଛନ୍ତି?
ସେଇଟା ତ ଭଗବାନ ଯେବେ ଚାହିଁବେ। ଆକ୍ଚୁଆଲି ଆମର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ମୋ ଗୋଡ଼ରେ ଗୋଟେ ଇମ୍ପ୍ଲାଣ୍ଟ ଥିଲା, ତ ସେଥିପାଇଁ କି ଆମେ କିଛି ପ୍ଲାନିଂରେ ନଥିଲୁ ଆକ୍ଚୁଆଲିରେ। ଖାସ୍ କରିକି ସେଇଟା ହିଁ, ସେଇଥିପାଇଁ କି ହିଁ ପ୍ଲାନିଂରେ ନଥିଲୁ। ବର୍ତ୍ତମାନ ଅପରେସନ୍ ପରେ ବି ଡକ୍ଟର କହିଲେ କି ବଡି ୱେଟ୍ ବଢ଼େଇବ ନାହିଁ। ତ ଗୋଟେ ବେବିଟେ ଯଦି କନସିଭ୍ କରୁଛେ, ତାହେଲେ ବଡି ୱେଟ୍ ଗେନ୍ ହେବ, ପାଖାପାଖି 10 କେଜି ତ ଗେନ୍ ହେବ। ତ ଡକ୍ଟର କହିଲେ କି ଏବେ 6 ମନ୍ଥ 8 ମନ୍ଥ ଯାଏଁ ବଡି ୱେଟ୍ଟା ଗେନ୍ କରନି, ଯେହେତୁ ଇମ୍ପ୍ଲାଣ୍ଟଟା ରିମୁଭ୍ ହେଇଛି। ତ ସେଇଟା ଆଉ ଥରେ ମାନେ କ'ଣ କୁହନ୍ତି, ଆମର ଯେଉଁଟା ହାଡ଼ ରସ ଥାଏ ସେଇଟା ବାହାରି ଆସିଛି ତା ସହିତ, ତ ସେଇଟା ଟାଇମ୍ ଲାଗିବ ନା ସେଇଟା କ୍ରିଏଟ୍ ହେବା ପାଇଁ ପୁଣି। ତ ସେଥିପାଇଁ ଡକ୍ଟର ସଜେଷ୍ଟ କରିଛନ୍ତି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ସବୁ ଭଗବାନଙ୍କ ହାତରେ।
ଆଉ ଭାଇ, ରିସେଣ୍ଟ ଭାଉଜଙ୍କର ଯୋଉ ଅପରେସନ ଇମ୍ପ୍ଲାଣ୍ଟ ଯାହା ଥିଲା ବାହାରିଛି, ଦେନ୍ ତାପରେ ବି ଡ୍ୟାନ୍ସ କରୁଛନ୍ତି, ଆପଣ ମନା କରନ୍ତିନି?
ନାଇଁ, ମୁଁ ମନା କରେ, ମାନେ ହଁ, ସେଇଟା ତ ଆଗ।
ନାଇଁ, ମୁଁ ବି ମନା କରେ ତାକୁ, ସିଏ ବି ମନା କରେ, ନାଇଁ ଆଜି ବି ହବନି। ଯୋଉଦିନ ପେନ୍ ହୁଏ ସେଦିନ ବନ୍ଦ କରିଦଉ, ଯୋଉଦିନ ପେନ୍ ନ ହଉଥିବ ତ କରିବୁ।
ମାନେ ସେତେବେଳେ ମୁଁ ଯାହା ବି କହୁଛି ସବୁ କହିଦଉଛନ୍ତି, ଲାଷ୍ଟକୁ ଗୋଟେ ଟ୍ୟାଗ ଲାଇନ୍ ଲଗାନ୍ତିନି ନା ଝଗଡ଼ା କରେ?
ନାଇଁ, ଏମିତି ନର୍ମାଲ କଥାକୁ ନେଇକି ଝଗଡ଼ା। ଲଭ ମ୍ୟାରେଜ ମାନେ ଝଗଡ଼ା ହବ ଟିକେ।
ସେଇଟା ତ ଭଲ ପାଇବା, ସେ ଝଗଡ଼ାଟା ହଉଛି ଭଲ ପାଇବା।
ଦର୍ଶକ ବନ୍ଧୁ, ଆମେ ବର୍ଷା ଭାଉଜଙ୍କ ସହିତ କଥା ହେଲେ, ତାଙ୍କ ଲଭ୍ ଷ୍ଟୋରି ବିଷୟରେ ଜାଣିଲେ। କିନ୍ତୁ ଏ ଲଭ୍ ଷ୍ଟୋରି ସକ୍ସେସ୍ ହେବା ପଛରେ ଯୋଉ ମେନ୍ ହାତଟି ରହିଛି, ଯୋଉ ପ୍ରଚ୍ଛଦ ପଟର ଯିଏ ରହିଛନ୍ତି ନାୟିକା, ତାଙ୍କ ସହିତ କେମିତି କଥା ନ ହେଇକି ଆମେ ପଳେଇବା? ତ ଆମ ପାଖରେ ଅଛନ୍ତି ବର୍ଷା ଭାଉଜଙ୍କର ଭଉଣୀ, ତାଙ୍କ ପରିଚୟ ତାଙ୍କ ଜାଣିଦେବାଟା ବେଟର ହବ। କେମିତି ଅଛି?
ବଢିଆ। ବୈଶାଖୀ।
ବୈଶାଖ ମାସରେ
ନମସ୍କାର ଫାଷ୍ଟ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର।
ଭାଉଜ ତମ ବିଷୟରେ କହିଲେ, ଏତେ ସପୋର୍ଟିଭ ଭଉଣୀ ଆପଣ, ପରେ ତ ଗାଳି ନା ବାଗେଇକି ଶୁଣିବେ ମାଙ୍କ ପାଖକୁ ଯାହା ଲାଗିଲାଣି।
ନାଇଁ, ମୋ ମମି ସେମିତି କିଛି କହିବନି, ବାକି କହିବ କି ତୁ ଏମିତି ସବୁ କରୁଥିଲୁ, ମତେ ସବୁ ଅଲଗା ଅଲଗା କହୁଥିଲୁ, ମତେ ସେଇଟା କହୁଥିଲୁ କି ଦିଦି ତା ସହିତ ଯାଉଥିଲା, ଆ ସହିତ ଯାଉଥିଲା, ସେ କେମିତି ଭାଇଙ୍କ ସହିତ ଯାଉଥିଲା। ସେଗୁଡ଼ା ମୋ ମମି ସେଗୁଡ଼ା ସବୁ ନୋଟିସ୍ କରିବ, ମୁଁ 100% ସିଓର, କାରଣ ମୋ ମମି ସେଗୁଡ଼ା ସବୁ ନୋଟିସ୍ କରେ।
ମମି ଭାବିବ କି ଏମାନେ କଣ ରିଭିଲ୍ କରୁଛନ୍ତି ଆଜି।
ବାବା ସେଗୁଡ଼ା କିଛି ମାନେ କରିବେନି, ଧରିବେନି ସେଗୁଡ଼ା ସବୁ, ମାନେ ଦେଖିବେ ଯଦିଓ ସେଗୁଡ଼ା କିଛି ମୁଣ୍ଡକୁ ନେବେନି, କିନ୍ତୁ ମୋ ମମି ବହୁତ ନୋଟିସ୍ କରିବ, ମୁଁ ଜାଣେ।
କେବେ କଣ ଡିମାଣ୍ଡ କରିଛନ୍ତି ଆପଣ ଦିଦିଙ୍କ ପାଖରେ କି ଭାଇ ସହିତ ଯାଉଛୁ, ମୋର ଏଇଟା ଦରକାର, ମତେ ଦେଇକି ଯା?
ହଁ, ସେମିତି ଯେ ସେ ଯେମିତି କହିଲା କି ଡ୍ରେସ୍, ଚପଲ, ଏଇଗୁଡ଼ାରେ ମୋର ବେଶୀ ଟିକେ ୱିକନେସ୍। ତା ଡ୍ରେସ୍ରେ ଆକ୍ଚୁଆଲି ମୋର ବେଶୀ ଟିକେ ୱିକନେସ୍। ଭଉଣୀ ଭଉଣୀ ଭିତରେ ଯେମିତି ଗୋଟେ ଥାଏ।
ଆଉ ଏଇଟା ବହୁତ ଜାଗାରେ ଦେଖିବାକୁ ମିଳେ କି ଯଦି ଦିଦି ଆଉ ଜିଜୁଙ୍କର ଝଗଡ଼ା ହେଇଥିବ, ରିଲେସନସିପରେ ଥିବେ, ଝଗଡ଼ା ହେଇଥିବ, ଆଉ ଜିଜୁ କିଛି ଆଣିଥିବେ ଖାଇବା ପାଇଁ, ଦିଦି ରାଗିକି ଖାଇବନି। କେତେ ଖାଇଛନ୍ତି ଆପଣ ସେଇ ଜିନିଷ?
ଏମିତିରେ ତ ଖାଇଛି, ବାକି ଭାଇ ମୋର ବହୁତ ନଖରା ଉଠାନ୍ତି। ମୁଁ ଯାହା କହିଛି ଭାଇ ମୋର ଏଇଟା ଦରକାର, ଭାଇ ମତେ ଆଣିକି ଦେଇଦିଅନ୍ତି। ଦିଦିର ସେପାରେଟ୍, ମୋର ବି ସେପାରେଟ୍, କାରଣ ମୁଁ ଥିଲି ମିଡିଏଟର କହିବାକୁ ଗଲେ। ହଁ, ସେମିତି କିଛି ମାନେ ଭାଇ ମୋର ବହୁତ ନଖରା ଉଠାନ୍ତି।
ତ ଦିଦିଙ୍କର ତ ହାତରୁ ଦି ହାତ ହେଇଗଲା, ଏବେ ବୈଶାଖୀ କେମିତିକା ପୁଅ ଖୋଜୁଛନ୍ତି?
ସେଇଟା ତ ଭଗବାନଙ୍କୁ ଜଣା, ସେଇଟା କେମିତି କଣ ପୁଅ ମୋ ପାଇଁ ମାନେ ନାଇଁ, ସେମିତି କିଛି ନାହିଁ।
ନାଇଁ, ସେ ବିଲକୁଲ ବି ନୁହଁ, ସେ ସେମିତି ବିଲକୁଲ ବି ନୁହଁ।
ସେମିତି କିଛି ନାହିଁ।
ମାନେ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ସେ ଆମ ସହିତ ଅଛି। କୌଣସି ବୟଫ୍ରେଣ୍ଡ ତା ଲାଇଫରେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କି ଭଲ। ସେଇଟା ଗୋଟେ ଆମକୁ ଗୋଟେ ଚାନ୍ସ ମିଳିବ ତା ପାଇଁ ଗୋଟେ ପରଫେକ୍ଟ ପାର୍ଟନର ବାଛିବା ପାଇଁ, ତ ସେଇଟା।
କିନ୍ତୁ ମୁଁ ବାକି ଚାହେଁ କି ମୋ ଭାଇଙ୍କ ଭଳିଆ ଗୋଟେ ପୁଅ, ମାନେ ଯେମିତିକି ମୋ ଭାଇ ମାନେ ବହୁତ ଭଲ ବିହେଭିୟର, କେମିତି ମାନେ ସେଇ ଟାଇପର ପୁଅ ଗୋଟେ।
ମାନେ ମାନେ ମୁଁ ଚାହିଁଥିଲି ମୋ ବାବାଙ୍କ ଭଳିଆ ପୁଅ, ଠିକ ଅଛି, ମତେ ମିଳିଗଲେ। ଆଉ ମୋ ବାବାଙ୍କ ସହିତ ବହୁତ କିଛି ମ୍ୟାଚ୍ କରେ, ସିଏ ବି କହିବ ମୋ ବାବାଙ୍କ ସହିତ ବହୁତ କିଛି ମ୍ୟାଚ୍ କରେ ହଜବେଣ୍ଡଙ୍କର। ତ ଷ୍ଟାର୍ଟିଂରୁ ମୁଁ ସେଇ ଗୁଣ ଭିତରେ ଦେଖିଥିଲି, ଏବେ ପର୍ଯ୍ୟନ୍ତ ବି ରହିଯାଇଛି। ମୁଁ ମାନେ ମୋ ବାବାଙ୍କ ବଦଳରେ ହଜବେଣ୍ଡକୁ ପାଏ।
ସେମିତି ନାହିଁ, ସେମିତି ନାହିଁ, କିନ୍ତୁ ମୋ ଭାଇ ଯେମିତି କି ମୁଁ ସେମିତି ଚାହେଁ ସେଇ ଟାଇପର ଗୋଟେ ପୁଅ ମୋ ଲାଇଫରେ ଆସୁ। ମୋ ଦିଦି ଯେମିତି ମାନେ ବହୁତ ତା ଭାଗ୍ୟଟା ଯେମିତି ବହୁତ ଭଲ, ଭାଇଙ୍କ ଭଳି ଗୋଟେ ପୁଅଟେ ପାଇଛି, ସେମିତି ମୁଁ ବି ଚାହେଁ ମୋ ଦିଦି ଭାଇ ନିଜେ ମୋ ପାଇଁ ଗୋଟେ ସେମିତି ପୁଅ ବାଛି ଦିଅନ୍ତୁ।
ମତେ ଲାଗୁଛି ତମେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛ, କାହିଁକିନା ତମ ପାଇଁ ମିଡିଏଟର କେହି ନାହାନ୍ତି।
ନାଇଁ, ମିଡିଏଟର ମୁଁ ସେମିତି କାହାକୁ ରଖିନି। ମୋ ଲାଇଫରେ ଚାରି ଜଣ ହଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ, ମୋ ବାବା, ମମି ଆଉ ମୋ ଦିଦି ଭାଇ। ସେମାନେ ଯାହା କହିବେ ତାଙ୍କ କଥାରେ।
ଏବେ ଭାଇ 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 କହୁଛ, ଭାଇଙ୍କୁ ଏତେ ପସନ୍ଦ କରୁଛ, ହାତ ଗଣ୍ଠିରେ କଣ ଡିମାଣ୍ଡ କରିଥିଲ?
ଡିମାଣ୍ଡ ତ ମୁଁ ସେମିତି କରିନଥିଲି, ବାକି ଭାଇ ମୋ ପାଇଁ ଗୋଟେ ଫୋନ୍ ଆଣିଥିଲେ, ଫୋନ୍ଟେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଗୋଟେ ଆଣିଥିଲେ ଓପୋର। ଆଇଫୋନ୍ ସେତେବେଳେ ଖାଲି ମୋର ପାଠ ପଢ଼ାରେ ମୁଣ୍ଡ ଥିଲା, ଏସବୁ ଏତେ ଇନଷ୍ଟାଗ୍ରାମରେ ଏତେ ମୁଁ ଆଡିକ୍ଟେଡ୍ ନଥିଲି।
ଏତେ ସୁନ୍ଦରିଆ ଭଉଣୀଟିକୁ ଦେଇଦେଲ ସେମିତି ଖାଲି ଗୋଟେ ଆଣ୍ଡ୍ରଏଡ ଫୋନରେ?
ଆଗକୁ ଆଇଫୋନ୍ ମିଳିବ ନା।
ଆଶା ରଖିଛି, ସେ ଏବେଠୁ ଆଶା ରଖିଛି କି ଆଇଫୋନ ମିଳିବାର ଅଛି ମତେ।
ତାହେଲେ କଣ କହୁଛ, ମାନେ ଆଇଫୋନ ପାଇବା ପାଇଁ ଦିଦିଙ୍କୁ ଆଉଥରେ ବାହାଘର କରିବା ନା କଣ?
ସେମିତି ନାହିଁ, ଭାଇ ସେମିତି ଦେଇଦେବେ ମତେ, ମୁଁ ଜାଣିଛି ଯେତିକି। ଭାଇ ଦିଦି ବି ସେମିତି ଦେଇଦେବେ।
ତ ଦର୍ଶକ ମାନଙ୍କୁ ଯୋଉ ଦେଖୁଛନ୍ତି ଭିଡିଓ, ତାଙ୍କୁ କଣ କହିବେ?
କ'ଣ କହିବି, ମୋ ଦିଦି ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଉ ଏଇଟା ବି ଟିକେ ମାର୍କ କରିଦେବେ କି ଏଇ ଯୋଉ ଭିଡ଼ିଓଟା ହଉଛି, ଭିଡ଼ିଓଗ୍ରାଫିର ଯୋଉ କ୍ୟାମେରାମ୍ୟାନ୍ ରହୁଛନ୍ତି ପଛରେ, ତାଙ୍କର ବି ଟିକେ ପ୍ରଶଂସା କରିଦେବେ।
ହଁ, ଭାଇ ବହୁତ ସମୟ ହେଲାଣି ଠିଆ ହେଇକି ଭିଡ଼ିଓ କରୁଛନ୍ତି। କ'ଣ ମାନେ ବୁଝିପାରିଲି।
ଆମର ରିଲ୍ସ ଗୁଡା ତୁ ସୁଟିଂ କରୁ ନା।
ମାନେ ମୋ କଥା, ମାନେ ମୋର ମୁଁ ନିଜେ ପ୍ରଶଂସା କରିବି। ହଁ, ବହୁତ ସାରା କମେଣ୍ଟ ଆସେ, ମୁଁ ନିଜେ ବି ପଢିଛି, ଏ ଭିଡ଼ିଓ କିଏ କରୁଛନ୍ତି, ଭଲ କରୁଛନ୍ତି, ଏମିତି ଆସେ, ମତେ ବହୁତ ଖୁସି ଲାଗେ। ହଁ, ଦିଦି ଭାଇ ବହୁତ ସାବାସୀ ଦିଅନ୍ତି। ଯେତେଟା ଟେକ୍ ଯିବ, 10ଟା ଟେକ୍ ଯାଉ, 15ଟା ଟେକ୍ ଯାଉ, ମୁଁ କେବେ ଚିଡ଼େନି, ବିରକ୍ତ ହୁଏନି, ଆଜ୍ଞା, ମୁଁ କରେ।
ଏତେ ଗରମରେ ଅଫିସରୁ ସେମାନେ ଆସିକି ପହଞ୍ଚିଥିବେ, ଗରମରେ ହାଲତ ଖରାପ ହେଇଥିବ, ତା ଭିତରେ ବି 10-15 ଟେକ୍।
ହଁ, ମାନେ ସବୁବେଳେ ନୁହଁ, କେତେବେଳେ 2ଟା ଟେକ୍ରେ ହେଇଯାଏ, କେତେବେଳେ 10ଟା ଟେକ୍ ଯାଏ, କେତେବେଳେ 15ଟା ଟେକ୍ ଯାଏ, ସେମିତି।
ସବୁଠୁ ସୁଟିଂ ଚାଲିଲା ବେଳେ ଆପଣ ତ କ୍ୟାମେରା ଧରୁଥିବେ, ସବୁଠୁ ବେଶୀ ହିଚକିଚ କି କରନ୍ତି, ଦିଦି ନା ଭାଇ?
ଦି ଜଣ, ଦି ଜଣ ଚିଡ଼ନ୍ତି। ଯଦି ଭାଇଙ୍କର କିଛି ଭୁଲ ହେଇଗଲା, ତାହେଲେ ଦିଦି, ତମେ ଗୋଟେ କଣ କରିପାରୁନ, ଏମିତି କେତେଟା ଟେକ୍ ଯିବ, ମୋ ଗୋଡ଼ ବିନ୍ଧା ହେଲାଣି। ଯଦି ଦିଦିର କିଛି ଭୁଲ ହେଇଗଲା, ତୁ କଣ ଯେ ଏମିତି ହଉଛୁ ଆଜି, ତୋର କଣ ଆଜି ଏମିତି ହଉଛି, କେବେ ତ ଏମିତି ହୁଏନି। ଏମିତି ସବୁବେଳେ ହୁଏ, ସବୁବେଳେ ସନ୍ଧ୍ୟାବେଳେ ଏଇ ପାଲାଟା ଚାଲେ ଆମ ଘରେ।
ଭିଡିଓ କିନ୍ତୁ କଣ୍ଟିନ୍ୟୁଅସଲି ଆମ ଘରେ କିଛି ଚାଲିଥାଏ କମ୍ପଲସରି। ୟୁଟ୍ୟୁବ ହଉ, ୟୁଟ୍ୟୁବ ପାଇଁ ହଉ କି ଫେସବୁକ୍ ପାଇଁ ହେଲା, ରିଲ୍ସ ହେଲା, ସୁଟିଂ ଚାଲିଥାଏ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କ ପାଇଁ ହିଁ ମ୍ୟାଡ଼ାମ ଆଜି ଆମ ଘରକୁ ଆସିଛନ୍ତି। ଏଇଟା ଆମ ପାଇଁ ଗୋଟେ ସ୍ୱପ୍ନ କହିବାକୁ ଗଲେ ଚଳିବ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମକୁ ଏମିତି ଆଗକୁ ଭଲ ପାଇବା ଦଉଥାନ୍ତୁ। ବହୁତ କିଛି ଭଲ ପାଇବା ଆପଣଙ୍କଠୁ ଆହୁରି ପାଇବାର ଅଛି ଆମକୁ।
ହୁଁ, ନାଇଁ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। Thank you.
ଦର୍ଶକ ବନ୍ଧୁ, ମୁଁ ଆଉ କିଛି ଯଦି ଏଠି ବସିବି ନା, ତ ମୋର ପେଟ ଦରଜ ବଜିବ ହସି ହସିକା। ଭାଇଙ୍କର ରିଆକ୍ସନ, ଧନ୍ୟବାଦ, thank you. ତ ଦର୍ଶକ ବନ୍ଧୁ, ଭାଇ ଭାଉଜଙ୍କ ସହିତ କଥା ହେଲେ କାରଣ ଢେର ସାରା ମଜାମସ୍ତି କଲେ। ମସ୍ତି ବୋଲି କ'ଣ, ମୁଁ ତ ହସି ହସି ମୋ ପେଟ ଦରଜ ହେଇସାରିଲାଣି। ବାକି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ବାସ୍, ଯୋଉ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ଆମର ବର୍ଷା ଭାଉଜ ଆଉ ସନ୍ତୋଷ ଭାଇଙ୍କୁ ଦେଇ ଆସିଛନ୍ତି, ସେଇ ଭଲ ପାଇବାଟା ସେମିତି ବଜାୟ ରଖିଥାନ୍ତୁ, ଯାହାଦ୍ୱାରା ସେ ଆଉ ଟିକେ ଡିଆଁ ଡିଆଁ କରିକି ଆଉ ଟିକେ ଭଲ ରିଲ୍ ପଠାନ୍ତୁ ଆପଣଙ୍କ ପାଇଁ। ଭୁବନେଶ୍ୱରରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।